ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୋଟଳ ଆଳୁର ଗୋଟେ ଭଜା। ଆପଣମାନେ ସମସ୍ତେ ପୋଟଳ ଆଳୁ ଭଜା ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନୂଆ ଉପାୟରେ ଦେଖିବି। କିଛି ଦେଶୀ ପୋଟଳ ନେଇଯାଇଛି, ଯେଉଁଟାକି ଦେଶୀ ପୋଟଳକୁ ଭଲ ଭାବରେ କାଟି ଦେଇଛି। ତା ସହିତ ଅଳ୍ପ ଟିକେ ତେଲରେ ଅଳ୍ପ ଟିକେ ଜିରା, ତା ସହିତ ସୋରିଷ ସୁଦ୍ଧା ଦୁଇଟି ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଫୁଟେଇ ଦେବା। ତାପରେ କାଟି ରଖିଥିବା ପୋଟଳ ଆଳୁକୁ ତାକୁ ଭଲ ଭାବରେ ପକାଇକି ଭଲ ଭାବରେ ଭାଜିଦେବା। ତା ସହିତ ତାକୁ ଭଲ ଭାବରେ ଏପଟ ସେପଟ ଲେଉଟେଇ ଦେବା, ଯେମିତି ସେ ଭଲ ଭାବରେ ଭାଜିଯିବ। ତା ସହିତ ଗୋଟେ ପିଆଜକୁ ଲମ୍ବା ଲମ୍ବା ଆକାର କାଟି ଦେଇଛି, ତାକୁ ମଧ୍ୟ ସେଇ ପୋଟଳ ଆଳୁ ସହିତ ଭଲ ଭାବରେ ଭାଜିଦେବା। ତା ସହିତ କିଛି ବେସିକ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତା ସହିତ କିଛି ଗରମ ମସଲା ଗୁଣ୍ଡ, ତା ସହିତ ଅଦା ରସୁଣର ଛେଚା ମଧ୍ୟ ସେଥିରେ ଆଡ଼୍ କରିଦେବା। ଅଦା ରସୁଣ ଛେଚା ଦେଲା ପରେ ପୁଣି କିଛି ଆମର ଯେଉଁଟାକି କଟା ଟମାଟୋ ମଧ୍ୟ ଆଡ଼୍ କରିଦେବା। ଏଇସବୁ ଜିନିଷକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଭାଜିଦେବା। କିଛି ସମୟ ରହିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଜୁସି, କେତେ ସୁନ୍ଦର ଗରମା ଗରମ ଗୋଟେ ଭଜା ରେଡ଼ି ହେଇଗଲା। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ସାଙ୍ଗମାନେ।